ଟିକେଟ୍ ପାଇବାକୁ ମହାଦେବଙ୍କ ଶରଣରେ ବିଜେଡି ନେତା। ରେଢ଼ାଖୋଲ ଟିକେଟ୍ ପାଇଁ ପ୍ରସନ୍ନ କଲେ ରୁଦ୍ରାଭିଷେକ। ଭିଡିଓ ଭାଇରାଲ ହେବା ପରେ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବିଜେଡି ନେତାଙ୍କୁ ନେଇ ସେତିକି ସେତିକି ଚର୍ଚ୍ଚା ବି ବଢ଼ୁଛି। ଟିକେଟ୍ ପାଇଁ କିଏ ପାଣ୍ଡିଆନଙ୍କୁ ଖୁସି କରିବାକୁ ଟ୍ରାଫିକ୍ କଣ୍ଟ୍ରୋଲ କରୁଛି ତ ଆଉ କିଏ ମହାଦେବଙ୍କ ଶରଣରେ ରୁଦ୍ରାଭିଷେକ କରୁଛି, ଯାହାକୁ ନେଇ ଏବେ ଜୋର ଧରିଲାଣି ଚର୍ଚ୍ଚା। କୁହାଯାଉଛି କି ରେଢ଼ାଖୋଲରୁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ପ୍ରସନ୍ନଙ୍କର ଭାରି ଇଚ୍ଛା, ସେଇଥିଲାଗି ତ ମହାଦେବଙ୍କ ଶରଣରେ ପଶିଥିବା ଚର୍ଚ୍ଚା ଚାଲିଛି। ଦେଖନ୍ତୁ ଏ ଭିଡିଓକୁ, କେମିତି ମନ୍ଦିରରେ ପୂଜାର୍ଚ୍ଚନା ହେଉଛି, ପୁଣି ଲୋକଙ୍କର ଖାଇବା ପିଇବାର ବ୍ୟବସ୍ଥା ହୋଇଛି। ସମ୍ବଲପୁର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ନାକଟିଦେଉଳ ବ୍ଲକ ଗୋଗୁଆ ପଞ୍ଚାୟତ ଖୋଲକଡ଼ା ଗାଁରେ ଥିବା ଏହି ସର୍ବପୁରାତନ ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର ଆୟୋଜନ କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ପୂଜାରେ ପ୍ରସନ୍ନ ଓ ତାଙ୍କର ସମର୍ଥକ ବି ସାମିଲ ଥିଲେ। କେବଳ ସାମିଲ ଥିଲେ ତାହା ନୁହେଁ, ବରଂ ଆଗାମୀ ନିର୍ବାଚନର ରଣନୀତି ପ୍ରସ୍ତୁତ ହୋଇଥିଲା। ହେଲେ କାହିଁକି ଟିକେଟ୍ ଲାଗି ଏମିତି ପୂଜାର୍ଚ୍ଚନାର ଆୟୋଜନ ହେଲା, ସେ ନେଇ କିନ୍ତୁ ସ୍ପଷ୍ଟ ସୂଚନା ମିଳିନାହିଁ। କୁହାଯାଉଛି କି ରେଢ଼ାଖୋଲରୁ ଟିକେଟ୍ ପାଇବା ପାଇଁ ସେ ରୁଦ୍ରାଭିଷେକ ପୂଜା କରିଛନ୍ତି। 108 ବେଲପତ୍ର, 108 ଗରାରେ ଜଳାଭିଷେକ ବି କରାଯାଇଛି। ପୂଜାରେ ପ୍ରସନ୍ନ ଆଚାର୍ଯ୍ୟ ନିଜେ ଉପସ୍ଥିତ ଥିଲେ, କିନ୍ତୁ ଟିକେଟ୍ ପାଇଁ ସେ ପୂଜା କରୁଥିବା କଥାକୁ ଏଡ଼ାଇ ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରସନ୍ନ ଟିକେଟ୍ ପାଇଁ ପୂଜା କଥାକୁ ଆଡ଼େଇ ଦେଇଥିବା ବେଳେ ପୂଜକ କିନ୍ତୁ ସଫା ସଫା କହିଛନ୍ତି, ଆଗାମୀ ନିର୍ବାଚନରେ ସେ ରେଢ଼ାଖୋଲରୁ କେମିତି ଟିକଟ ପାଇବେ ସେ ନେଇ ରୁଦ୍ରାଭିଷେକର ଆୟୋଜନ ହୋଇଛି। ପୂର୍ବରୁ ବି ଟିକେଟ୍ ପାଇବା ଲାଗି ବିଜେଡ଼ିର ଅନେକ ନେତା ପୂଜାର୍ଚ୍ଚନା କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ହେଲେ ଏବେ ପ୍ରସନ୍ନଙ୍କର ପୂଜାର ଭିଡିଓ ସାମ୍ନାକୁ ଆସିଥିବାରୁ ଚର୍ଚ୍ଚା ବେଶ୍ ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।